ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ପାଣି ଘେରରେ ପିପିଲି, ଖୋର୍ଦ୍ଧା ଏବଂ ବାଙ୍କି। ଦୟା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ପିପିଲିର ବିଭିନ୍ନ ଗାଁରେ ବନ୍ୟା ଜଳ ପଶିଛି। ଫଳରେ ଜଳବନ୍ଦୀ ଜୀବନ ବିତାଉଛନ୍ତି କମାସ ବ୍ଲକର 5ଟି ପଞ୍ଚାୟତର ଲୋକ। ତେବେ ଯୁଆଡ଼େ ଚାହିଁଲେ ଖାଲି ପାଣି ଓ ପାଣି। ଗାଁ ଦାଣ୍ଡରେ ପ୍ରବାହିତ ହେଉଛି ଆଣ୍ଠୁଏ ଉଚ୍ଚର ପାଣି। ରୋଷେଇ କରିବା ତ ଦୂରର କଥା, ବସିବା ବି ସମ୍ଭବ ହେଉନାହିଁ, ଜାଗା ବି ନାହିଁ। ଚୁଲି ଭିତରେ ପାଣି ପଶିଯାଇଛି। ଫଳରେ ଲୋକମାନେ ଭୋକ ଉପାସରେ ପିଲାଛୁଆ ଧରି ପଡ଼ି ରହିଛନ୍ତି ପ୍ରାୟ 100ଟି ପରିବାର। ବନ୍ୟା ପାଣି ଆସି ଏକର ଏକର ଚାଷ ଜମିକୁ ମଧ୍ୟ ଜଳମଗ୍ନ କରି ପକାଇଛି। ଏପଟେ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁ ନଥିବା ଅଭିଯୋଗ ସାମ୍ନାକୁ ଆସିଛି।
ଏବେ ବର୍ଷା ପାଣି ପ୍ଲସ୍ ହୀରାକୁଦ ଯେଉଁ ଗେଟ୍ ଖୋଲି ଦେଇଛି, ପାଣି ପ୍ରବେଶ କରିଯାଇଛି। ବର୍ତ୍ତମାନ ଘରେ ଚଳିବା ପାଇଁ ଅସୁବିଧା। ଗାଁ ଏମୁଣ୍ଡୁ ସେମୁଣ୍ଡୁ ପୁରା ପାଣି, ଘରେ ବି ପାଣି। ସମସ୍ତଙ୍କର ତ ପ୍ରାୟ ଗ୍ୟାସ୍ ନାହିଁ, ଯାହାର ଚୁଲା ଚୁଲି ଅଛି ସେମାନେ ରୋଷେଇ କରିବା ବହୁତ ଟ୍ରବୁଲ୍ ହେଉଛି। ଉଠା ଚୁଲି କରି ବହୁତ କଷ୍ଟରେ ଚଳିବାକୁ ପଡ଼ୁଛି।
ବନ୍ୟା ସେଟା କ'ଣ, ଆମେ ତ ହଇରାଣ ହେଉଛୁ ଆଉ ବନ୍ୟାରେ ଏଠି ପାଣିରେ ଗାଁ ଦାଣ୍ଡରେ ଚାଲୁଛୁ, ଆଉ ଘରେ ପାଣି, ପିଲାମାନେ ଅସୁବିଧା ସୁବିଧାରେ ସବୁ ଅଛନ୍ତି, ବସିଛନ୍ତି ଖଟ ଉପରେ, ଆଉ କ'ଣ କରିବୁ।
କାଲି ସକାଳୁ ଅଳ୍ପ ଅଳ୍ପ ଆସିଥିଲା, ତାପରେ ବଢ଼ିଲା ପରେ ଭାତ ବସେଇଥିଲୁ, ଭାତ ଅଧା ହେଇଛି, ହାଣ୍ଡିଆ ଟିକା ନେଇକି ଗଲୁ, ସେଇ ପାଣିରେ ଥୋଇଲୁ, ସେଇ ପାଣିରେ ଠିଆ ହେଇକି ରୋଷେଇ କଲୁ, ଆଉ କ'ଣ କରିବୁ।
ବନ୍ୟା ଅଞ୍ଚଳ କାଲିଠାରୁ ଆମେ ବୁଲୁଛୁ, 48 ଘଣ୍ଟା ହେଲାଣି ଲୋକ ପାଣି ଘେରରେ ଅଛନ୍ତି। କାଲି ଆମେ ବି ବିଡ଼ିଓଙ୍କୁ ଏକଥା ଜଣେଇଥିଲୁ। ବିଡ଼ିଓ ତାଙ୍କର କୌଣସି ବ୍ୟକ୍ତିଗତ ଅସୁବିଧା ଲାଗି ସେ ଭୁବନେଶ୍ୱର ଚାଲି ଯାଇଥିଲେ। ଏ ବିଡ଼ିଓଙ୍କୁ ଜଣେଇଥିଲୁ, ଏଠି କିଛି ଘର ଅଛି ଯେଉଁମାନେ କି କମ୍ୟୁନିକେସନ୍ ବାହାରେ ଅଛନ୍ତି। ପ୍ରତିବର୍ଷ ବନ୍ୟାରେ, ପ୍ରତି ସମୟରେ ବନ୍ୟା ସମୟରେ ତାଙ୍କୁ ଡଙ୍ଗା ଦିଆଯାଏ, ସେମାନେ ତାଙ୍କର ସିଫ୍ଟିଂ ହୁଏ, ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରି ଏପର୍ଯ୍ୟନ୍ତ କୌଣସି ଜିନିଷ ପହଞ୍ଚି ପାରିନା ନାହିଁ, ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ପାରିନାହିଁ।
ଏବେ ସବୁ ଡେଞ୍ଜର ଲେବୁଲ୍ ଉପରେ ଚାଲିଛି, ଆଉ କଣ୍ଟ୍ରୋଲ ଭିତରେ ଯେଉଁଠି ଯେଉଁଠି ଗଳିଆ ହେଉଛି ଆମେ ଇମିଡ଼ିଏଟ୍ ରିଷ୍ଟୋରେସନ୍ କରୁଛୁ। ଆଉ ଲୋକମାନଙ୍କୁ ଆମେ କହିଦେଇଛୁ ତୁମେ କେହି ଭୟଭୀତ ହେବାର ନାହିଁ, ଆମେ ସବୁବେଳେ ସଜାଗ ଅଛୁ। ବିଭିନ୍ନ ଜାଗାରେ ଲୋକ, ଗାଡ଼ି, ବାଲିବସ୍ତା, ଆମର ଅଫିସିଆଲ ସବୁ ଷ୍ଟାଫ୍ ସବୁଠି ମଜୁଦ ଅଛନ୍ତି।
ରାଜ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷା ଏବେ କଣାସବାସୀଙ୍କ ପାଇଁ ଦୁଃଖ ପାଲଟିଛି। ଏହି ଜଳ ନଦୀ ମଧ୍ୟରେ ପ୍ରଭାବିତ ହୋଇ ଏବେ ଲୋକଙ୍କ ଘରେ ପଶିଛି, ଆଉ ଲୋକମାନେ ରହିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଆବଶ୍ୟକ ହେଉଛି ପ୍ରଶାସନର ସହଯୋଗ।
ମହାନଦୀରେ ଦ୍ୱିତୀୟ ଥର ବନ୍ୟା ଆସିବା ପରେ କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ବହୁ ଅଞ୍ଚଳ ପାଣି ଘେରରେ ରହିଛି। 3 ଦିନ ଧରି ଲଗାଣ ବର୍ଷାରେ ପ୍ରଭାବିତ ହୋଇଛନ୍ତି 9ଟି ପଞ୍ଚାୟତର ଲୋକ। ଗାଁ ଦାଣ୍ଡରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି, ତା ମଧ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ଋଣ ନଦୀରେ ଜଳସ୍ତର ବଢ଼ିଯିବାରୁ ଶିମିଳିପୁର ପଞ୍ଚାୟତର ଶୁଖୁଆଖଲା ଗାଁର ପ୍ରାୟ 500 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କୂଅ ପୋଖରୀ ସବୁ ବନ୍ୟା ଜଳରେ ଭରିଯାଇଛି। ଏପରିକି ପିଇବା ପାଣି ବି ମିଳୁନାହିଁ। ଲୋକମାନେ ରୋଷେଇବାସ ମଧ୍ୟ କରିପାରୁନାହାନ୍ତି। ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ଦୁଇ ଗୋଟି ବ୍ଲକର ହଜାର ହଜାର ହେକ୍ଟର ଜମିରେ ପାଣି ମାଡ଼ି ରହିଛି। ପାଣି ଘେରରେ ରହିଥିବା ବେଳେ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ ପ୍ରଶାସନ।
ନଦୀ ଯେଉଁ ଫୁଲୁଛି ତା ଫଳରେ କ'ଣ ହେଉଛି, ବାଙ୍କି ବୈଦେଶ୍ୱର ଏ ରାସ୍ତାରେ ନଦୀ କୂଳର ଯେଉଁ ତିନିଟାକ ପଞ୍ଚାୟତ ପୁରା ଯୋଗାଯୋଗ ବାଙ୍କି ସହିତ ବିଚ୍ଛିନ୍ନ ହୋଇଯାଉଛି। ଏଇ ଚନ୍ଦ୍ରପା ସେତୁରେ ପ୍ରାୟ ଅଣ୍ଟେ 3 ଫୁଟ 4 ଫୁଟର ପାଣି ପ୍ରବାହିତ ହେଉଛି।
ପ୍ରଶାସନ ପକ୍ଷରୁ କେହି ଆଜ୍ଞା ଆସିନାହାନ୍ତି, ସରକାର ଲୋକ କି କୌଣସି ରାଜନୀତି ଲୋକ ବି ଏଠିକି ଆସିନାହାନ୍ତି। 4 ଦିନ ହେଲା ଆଜ୍ଞା ବନ୍ୟା ପାଣି ମାଡ଼ି ଯାଇଛି, ଆମର ମୁଖ୍ୟ ରାସ୍ତା ଆଜ୍ଞା ବୁଡ଼ିକି ରହୁଛି। ଆଉ ଆମେ ଏମିତି 5-7 କିଲୋମିଟର ବୁଲିକିରି ଭାରି ହଇରାଣରେ ଯାଉଛୁ କାଦୁଅ ପଙ୍କରେ।
ରୋଡ଼ଟା ବି ମରାମତି ଠିକ୍ସେ ହେଇନି, ଉଚ୍ଚା ବି ଆଉ ଟିକେ ହେଇଥିଲେ ଭଲ ସୁବିଧା ହେଇଥାନ୍ତା। ଆମେ ଖାଇବା ପିଇବାକୁ ସମସ୍ତେ ହଇରାଣ ହେଉଛୁ। ଏବେ ଯାଇଥିଲୁ ବଜାରକୁ, ଅଳ୍ପ ଦୁଇଟା ସଉଦା ନେଇକି ଆସୁଛୁ, ଖାଇବା ସମସ୍ତେ ହଇରାଣ ହେଉଛୁ। ଖାଇବା ଘରେ ବି ତେଲ ଲୁଣ ସଉଦାପତ୍ର ଡାଲି ଚାଉଳ କିଛି ନାହିଁ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁ ନିର୍ମାଣ ହେଇଛି ତାହା ଅତି କମରେ 5 ଫୁଟ ଉଚ୍ଚତା କରିବା କଥା, କିନ୍ତୁ ତାହା କରାଯାଇ ନାହିଁ, ଯାହାଫଳରେ କି ଯେଉଁ ପୂର୍ବରୁ ଯେଉଁ ଅବସ୍ଥା ଥିଲା ଏବେ ମଧ୍ୟ ସେଇ ଅବସ୍ଥା ଏଠି ଘଟିଛି। ଏବଂ ଏଠି ଏ ରାସ୍ତାକୁ ଉଚ୍ଚା କରିବା ସହିତ ପ୍ରଶାସନ ଏଇ ବିପନ୍ନମାନଙ୍କ ନିକଟରେ ପହଞ୍ଚିବାର ନିହାତି ଜରୁରୀ ପଡ଼ିଛି ଏବଂ ଆବଶ୍ୟକ ପଡ଼ିଛି, ଯାହାଫଳରେ କି ପ୍ରଶାସନ କିଭଳି ଭାବରେ ନିଗୂଢ଼ ନିଦରେ ଶୋଇଛି ତାହା ଏଠି ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।